ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ନିଶ୍ଚିତ ଭଲ ଥିବେ। ଆଜି ମୁଁ ନେଇ ଆସିଛି ହୋଟେଲ ମେହଫିଲ, ଯେଉଁଟା ପୂର୍ବଥର ଆମେ ଆସିଲେ ଏଠି ବୋର୍ଡ଼ ଦେଖି ଯାଇଥିଲି, ଦେଶୀ ଖାସି ମାଂସ ମିଳେ। ସେଥିପାଇଁ ଆସିଥିଲୁ ଆଜି ଟ୍ରାଏ କରିବା ପାଇଁ ଦେଶୀ ଖାସି ମାଂସ କେମିତି ଅଛି। କାରଣ ଆରଥର ଆମେ ଆସିଥିଲୁ, ଭେଜ୍ ମିଲ୍ ଖାଇ ଯାଇଥିଲୁ। ଚ୍ୟାନେଲରେ ମଧ୍ୟ ଅପଲୋଡ଼ ହେଇଛି, ଯେଉଁମାନେ ନ ଦେଖିଛ ଯାଇକି ଦେଖିପାରିବ। ସବୁଥର ଭଳିଆ ଏଥର ମଧ୍ୟ ପୁରା ସଜେଇକି ଭେଜ୍ ଗୋଟେ ଜାଗାରେ, ନନଭେଜ୍ ଗୋଟେ ଜାଗାରେ, ଭଲ ଭଲ ଆଇଟମ୍ ଅଛି। ଚିଙ୍ଗୁଡ଼ିଟା ମଧ୍ୟ ଅଛି। ରେଟ୍ ବୁଝି ଜାଣିଲୁ 220 ଟଙ୍କାରେ ମଟନ୍ ଥାଳି, ଆଉ ମଟନ୍ ଭାତ ଖାଇଲେ ବି ମଧ୍ୟ ସେମ୍ 220। ତ ଆମେ ଅର୍ଡ଼ର କରିଥିଲୁ ମଟନ୍ ଥାଳି, ଯେଉଁଥିରେ କି ମଟନ୍ ଦେଇଥିଲେ ଗୋଟେ ତାଟିଆରେ, ତା ସାଙ୍ଗକୁ ଆଳୁ ଚୋଖା, ପାମ୍ପଡ଼, ଆଳୁ ଭଜା, କାକୁଡ଼ି ସାଲଡ଼ ଆଉ ଅରୁଆ ଭାତ, ଉଷୁନା ଭାତ ଅପସନାଲ୍, ତୁମେ ଯେଉଁ ଭାତ ଚାହିଁବ ସେଇ ଭାତ ଖାଇପାରିବ। ତ ପିସ୍ ଅନୁସାରେ ଦେଖିବାକୁ ଗଲେ ନର୍ମାଲ୍ ପିସ୍ ଚାରି ପିସ୍ ଥିଲା, ଝୋଳ ଫୁଲ୍ ଦିଆଯାଇଥିଲା, ଗୋଟିଏ ପିସ୍ ଆଳୁ ଥିଲା। ମାନେ ସେକେଣ୍ଡ ଟାଇମ୍ ତୁମକୁ କିଛି ମାନେ ଖାଲି ଝୋଳ ମିଳିବ, ଆଳୁ କି ପିସ୍ ଫିସ୍ କିଛି ମିଳିବନି। ଏକ୍ସଟ୍ରା ଚର୍ବି ଫର୍ବି ମଧ୍ୟ ମିଳୁନି। ନର୍ମାଲ୍ 220 ଟଙ୍କାକୁ ଟିକେ ହାଇ ହେଇଯାଉଛି, କାରଣ ଯେମିତିକି କହିଲି, ବହୁତ ଥାଳି ଖାଇଲେ 220, ଥାଳି ପାଇଁ ଯଦି ଠିକ୍ ଅଛି, ବଟ୍ ଖାଲି ଜଣେ ମଟନ୍ ଥାଳି ଖାଇବାକୁ ଚାହିଁଲେ, ମଟନ୍ ଭାତ ଖାଇବାକୁ ଚାହିଁଲେ ମାନେ ଲସ୍। ଯେଉଁମାନେ ଚାହିଁଛ ଖାଇବା ପାଇଁ ଏଠି, କିନ୍ତୁ ଅଲଗା ଆଇଟମ୍ ସବୁ ମୋତେ ଭଲ ଲାଗୁଥିଲା, କାରଣ ଭେଜ୍ ଖାଇଥିଲି, ମାଛ ଖାଇଥିଲି, ମାଛ ମିଲ୍ ଭଲ ଥିଲା, କିନ୍ତୁ ମଟନ୍ ଏତେ ଖାସ୍ ଲାଗିଲାନି। ଦେଖ, ଯେଉଁମାନେ ଆସିବ ଅଲଗା ଅଲଗା ଟ୍ରାଏ ଆଇଟମ୍ କର, କେଉଁ ଆଇଟମ୍ ଏଠି ଭଲ ମିଳୁଛି। ଚିଙ୍ଗୁଡ଼ି ଫିଙ୍ଗୁଡ଼ି ମଧ୍ୟ ତାଙ୍କର ଯେଉଁ ଗ୍ରେଭି ଫ୍ରେଭି ବହୁତ ମସ୍ତ ଦେଖାଯାଉଛି। ଚିଙ୍ଗୁଡ଼ି ତ ଆମେ କେବେ ଟ୍ରାଏ କରିନୁ, ନେକ୍ସଟ ଟାଇମ୍ ଆସିଲେ ଆମେ ନିଶ୍ଚିତ ଚିଙ୍ଗୁଡ଼ି ଟ୍ରାଏ କରିବୁ। ମଟନ୍ର ଟେଷ୍ଟ ଭଲ ଥିଲା, କିନ୍ତୁ ପ୍ରାଇସ୍ ଅନୁସାରେ ଆଫୋର୍ଡେବଲ୍ ନୁହେଁ, କାରଣ 220 ଟଙ୍କାରେ ମାନେ ସେକେଣ୍ଡ ଟାଇମ୍ ନିଶ୍ଚିତ ଟିକେ ଆଳୁ ଝୋଳ ଫୋଳ ମିଳିବା ଦରକାର। ତା ସହିତ ଯଦି ଚର୍ବି ଫର୍ବି ଟିକେ ଏକ୍ସଟ୍ରା ଦେଲେ ଟିକେ ମଟନ୍ ଖାଇବାକୁ ଯିବାକୁ ଇଚ୍ଛା ହେବ। ଆମ ପ୍ରୟାସ ଏମିତି ଜାରି ରହିବ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ। ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥିଲେ ନିଶ୍ଚିତ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।